କଣ୍ଟାବାଞ୍ଜି ଜେଲରେ ଯାଇ ତଦନ୍ତ କରିଛନ୍ତି ଏବଂ ଖାନତଲାସୀ ଜାରି ରହିଛି। ୟାରି ଭିତରେ ଆଜି 5 ଦିନ ବିତିଗଲାଣି କ୍ରାଇମବ୍ରାଞ୍ଚ ତଦନ୍ତକୁ, କିନ୍ତୁ କ୍ରାଇମବ୍ରାଞ୍ଚକୁ କ'ଣ କ'ଣ ସବୁ ସୁରାକ ମିଳିଛି ତାହା ବର୍ତ୍ତମାନ ସୁଦ୍ଧା ହସ୍ତଗତ ହୋଇନାହିଁ। ୟାରି ଭିତରେ ପରିବାର ଲୋକେ ଯେଉଁ ଅଭିଯୋଗ କରୁଛନ୍ତି ଯେ ଏହା ଆତ୍ମହତ୍ୟା ନୁହେଁ ହତ୍ୟା, ଇଏ ଘଟଣାକୁ କେତେ ଗୁରୁତର ସହିତ ନେଇଛି କ୍ରାଇମବ୍ରାଞ୍ଚ ଟିମ୍ ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହୁଛି। ୟାରି ଭିତରେ ଯେଉଁଠାରେ ଗୋବିନ୍ଦ ସାହୁ ଆତ୍ମହତ୍ୟା କରିଛନ୍ତି ସେଠାରେ ଲାଗିଥିବା ସିସିଟିଭି କାମ କରିଛି କି ନାହିଁ ତା ଉପରେ ମଧ୍ୟ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, କାହିଁକିନା ଜେଲରେ ସମୁଦାୟ 16ଟି ସିସିଟିଭି ଲାଗିଥିଲା ଆଉ 16ଟି ସିସିଟିଭି ମଧ୍ୟରୁ ଦୁର୍ଭାଗ୍ୟଜନକ କଥା ଯେ ଅଧାରୁ ଅଧିକ ସିସିଟିଭି କାମ କରୁନାହିଁ, ତାକୁ ନେଇ ମଧ୍ୟ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏନେଇ ଅଧିକ ଆଲୋଚନା କରିବା ଆମ ସହିତ ଆମ ପ୍ରତିନିଧି ଚନ୍ଦ୍ରଭାନୁ ମୋଲଣା ସିଧାସଳଖ ଯୋଡ଼ି ହେଉଛନ୍ତି। ଏବଂ ସମ୍ବଲପୁର ଓକିଲ ଆନ୍ଦୋଳନ ସମୟରେ ଯେଉଁଭଳି ଭାବରେ ଆଇନଜୀବୀ ଭଙ୍ଗାରୁଜା ଘଟଣାରେ ଜିଲ୍ଲା ଦୌରାଜଜଙ୍କ କୋର୍ଟରେ 5ଟି କେସ୍ର ଜାମିନ ଆବେଦନ ନାମଞ୍ଜୁର ହୋଇଯାଇଛି। ଆପଣମାନେ ଜାଣିଛନ୍ତି ଆନ୍ଦୋଳନକୁ ନେଇ ଯେଉଁଭଳି ଭାବରେ ତେଜି ଥିଲା ଏବଂ ଭଙ୍ଗାରୁଜା ଘଟଣାକୁ ନେଇ ଯେଉଁ ଘଟଣା ଯେତେବେଳେ ସାମ୍ନାକୁ ଆସିଥିଲା ହଇଚଇ ସୃଷ୍ଟି ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ବର୍ତ୍ତମାନ ସୁଦ୍ଧା ବି ଆମେ ଯଦି ଦେଖିବା 144 ଧାରା ବଳବତ୍ତର ରହିଛି ଏବଂ 38 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇ ସାରିଛି ଏବଂ 54 ଜଣଙ୍କର ଲାଇସେନ୍ସ ରଦ୍ଦ କରାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ ସିଧାସଳଖ ଯୋଡ଼ି ହେଉଛନ୍ତି। ଏବଂ ଆସନ୍ତାକାଲିଠୁ ଭୁବନେଶ୍ୱରରେ ପଥୋତ୍ସବ କରାଯିବ। ବିଶ୍ୱକପ୍ ଟ୍ରଫିକୁ ସ୍ୱାଗତ ପାଇଁ ବିଏମ୍ସିର ସ୍ୱତନ୍ତ୍ର ପ୍ରସ୍ତୁତି ରହିଛି। ବିଏମ୍ସି ପକ୍ଷରୁ ପ୍ରସ୍ତୁତି କରାଯାଇଛି। ପଥୋତ୍ସବ ମାଷ୍ଟର କ୍ୟାଣ୍ଟିନ୍ରୁ ରାମ ମନ୍ଦିର ପର୍ଯ୍ୟନ୍ତ କରାଯିବ ବୋଲି ସୂଚନା ମିଳୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ସିନିୟର କରେସ୍ପଣ୍ଡେଣ୍ଟ ନିରୁପମା ବେହେରା ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ଏବଂ ନବରଙ୍ଗପୁର ଜିଲ୍ଲା ଯିବା। ନବରଙ୍ଗପୁର ଜିଲ୍ଲାରେ ଧାନ ମଣ୍ଡି ଆରମ୍ଭରୁ ଅବ୍ୟବସ୍ଥା ଦେଖିବାକୁ ମିଳିଛି। ଗତ କିଛି ଦିନ ଧରି ଧାନ ମଣ୍ଡିର ଅବ୍ୟବସ୍ଥା ସମ୍ପର୍କରେ ବିଭିନ୍ନ ଜିଲ୍ଲାର ଚିତ୍ର ମଧ୍ୟ ଆମେ ଦେଖାଉଛୁ। ଆଜି ନବରଙ୍ଗପୁରର କେମିତି ଚିତ୍ର ରହିଛି, କେତେ ଚାଷୀ ପଞ୍ଜୀକୃତ କରିଛନ୍ତି, କେତେ ଜଣ ଚାଷୀଙ୍କ ଧାନ ବର୍ତ୍ତମାନ ସୁଦ୍ଧା ଉଠାଯାଇଛି, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ମହେଶ୍ୱର ବେହେରା ଆମ ପ୍ରତିନିଧି ସିଧାସଳଖ ଯୋଡ଼ି ହେଉଛନ୍ତି। ପ୍ରଥମେ ଗୋବିନ୍ଦ ସାହୁ ଆତ୍ମହତ୍ୟା ଘଟଣାର ଖୁଲାସା ଯେହେତୁ ହେବାକୁ ଯାଉଛି, କ୍ରାଇମବ୍ରାଞ୍ଚ ଟିମ୍ ତଦନ୍ତ କରୁଛନ୍ତି, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଚନ୍ଦ୍ରଭାନୁ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, ବର୍ତ୍ତମାନର କ'ଣ ଅପଡେଟ୍ ରହୁଛି? କାହିଁକିନା ଆପଣ ଦେଖନ୍ତୁ ଲଗାତାର କ୍ରାଇମବ୍ରାଞ୍ଚ ଟିମ୍ କଣ୍ଟାବାଞ୍ଜି ଜେଲକୁ ଯାଇ ସରଜମିନ ତଦନ୍ତ କରୁଛନ୍ତି। ୟାରି ଭିତରେ ବିଭିନ୍ନ ପ୍ରଶ୍ନ ସାମ୍ନାକୁ ଆସୁଛି। ପରିବାର ଲୋକେ ଏହା ଆତ୍ମହତ୍ୟା ନୁହେଁ ହତ୍ୟା ବୋଲି କହୁଛନ୍ତି। ଏପଟେ ଜେଲରେ ଥିବା 16ଟି ସିସିଟିଭି ଭିତରୁ ଦୁର୍ଭାଗ୍ୟଜନକ କଥା ଯେ ଅଧାରୁ ଅଧିକ ସିସିଟିଭି ଅଚଳ ହୋଇପଡ଼ିଛି। ତେଣୁ କ୍ରାଇମବ୍ରାଞ୍ଚର ତଦନ୍ତ ପ୍ରକ୍ରିୟା ବର୍ତ୍ତମାନ କେତେ ବାଟ ଗଲାଣି, ୟାରି ଭିତରେ ତଦନ୍ତ ପ୍ରକ୍ରିୟାକୁ ନେଇ କ୍ରାଇମବ୍ରାଞ୍ଚ କାହିଁକି ମୁହଁ ଖୋଲୁନାହାନ୍ତି, ତାହା ହେଉଛି ବର୍ତ୍ତମାନର ବଡ଼ ପ୍ରଶ୍ନ।
ଗାୟତ୍ରୀ, ଯେମିତି ଆମେ କହୁଥିଲେ ଗତ 20 ତାରିଖ ଦିନ ସେ ଆତ୍ମହତ୍ୟା କରିଥିଲା। 21 ତାରିଖରୁ ଜେଲ୍ ଡିଆଇଜି ତଦନ୍ତ କରିଛନ୍ତି ଏବଂ ପରବର୍ତ୍ତୀ ସମୟରେ କ୍ରାଇମବ୍ରାଞ୍ଚ ୟାକୁ ନେଇଛି। ଯେତେବେଳେ ଦେଖୁଛୁ କ୍ରାଇମବ୍ରାଞ୍ଚ ଇଏ କରୁଛି, ଗୋଟି ଗୋଟି କରି ତନ୍ନ ତନ୍ନ କରି ଯାଞ୍ଚ କରିଛି, ବିଭିନ୍ନ ଜିନିଷ ଆର୍ଟିକଲକୁ ସେ ଜବତ କରିଛି, ଯେମିତି ତାର ଚପଲ ହେଲା, ଗାମୁଛା ହେଲା, ତାଙ୍କର ହାତ ଲେଖା ଚିଠି ହେଲା, ଏସବୁ ଜିନିଷକୁ ଜବତ କରିଛି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଜେଲ୍ ଭିତରେ ସିସିଟିଭି ସର୍ଭେଲାନ୍ସ ରହେ ଏବଂ ସିସିଟିଭିରୁ ସମସ୍ତ ଗତିବିଧିକୁ ୱାଚ୍ ଆଣ୍ଡ ୱାର୍ଡ କରନ୍ତି ଜେଲ୍ କର୍ତ୍ତୃପକ୍ଷ। କିନ୍ତୁ କଣ୍ଟାବାଞ୍ଜି ଜେଲ୍ କଥା ଯଦି କହିବା, 16ଟି ସିସିଟିଭି ଲାଗିଛି। କିନ୍ତୁ ଗତକାଲି ଆମେ ଦେଖିଥିଲୁ କିଛି ପ୍ରାଇଭେଟ ଏଜେନ୍ସି ଆସିଥିଲେ ତାର ମରାମତି କରିବା ପାଇଁ। ଏଥିରୁ ଗୋଟିଏ କଥା ସ୍ପଷ୍ଟ ହେଲା ଯେ ସିସିଟିଭି ଅଚଳ ଅଛି। ଆଉ ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ୟାର ଭିତରୁ ଅଧାରୁ ଅଧିକ ସିସିଟିଭି କାମ କରୁନାହିଁ। ତେଣୁ ଏବେ ପ୍ରଶ୍ନ ଉଠୁଛି ଗୋବିନ୍ଦ ରହୁଥିବା ସେଲ୍ ଏବଂ ଗୋବିନ୍ଦ ଆତ୍ମହତ୍ୟା କରିଥିବା ସ୍ଥାନ, ଇଏ ଦୁଇଟି ଜାଗାରେ ଯଦି ସିସିଟିଭି ଅଛି ତ କ୍ରାଇମବ୍ରାଞ୍ଚକୁ ଅଧିକ ତଥ୍ୟ ମିଳିବ। ଯଦି ନାହିଁ, ୟାକୁ ଆଉ ଥରେ ସାଇଣ୍ଟିଫିକାଲି ଏବଂ ସର୍କମଷ୍ଟାନ୍ସିଆଲ ଏଭିଡେନ୍ସକୁ ଯୋଡ଼ି ହୁଏତ ଆତ୍ମହତ୍ୟାର କଥାକୁ ସାମ୍ନାକୁ ଆଣିବ। କିନ୍ତୁ ବର୍ତ୍ତମାନ ଯାଏ ଏକଥା ସ୍ପଷ୍ଟ ହେଇନାହିଁ ଯେ ଇଏ ଦୁଇଟି ଜାଗାରେ ସିସିଟିଭି କାମ କରୁଥିଲା କି କରୁନାହିଁ। ହୁଏତ ଆଜିର ତଦନ୍ତର ପରିସର ଭିତରେ ଜଣାପଡ଼ିବ ଯେ କ୍ରାଇମବ୍ରାଞ୍ଚ ଏ ନେଇ ସିସିଟିଭି ଚାଲୁଥିଲା କି ନଥିଲା, ସେ ନେଇ ମୁହଁ ଖୋଲିବେ। ୟା ଭିତରେ କହି ରଖେ, ଯେହେତୁ ମାହାଲିଙ୍ଗରେ ତାଙ୍କ ପରିବାର ଲୋକେ ଏହାକୁ ଆତ୍ମହତ୍ୟା ନୁହେଁ ଏକ ହତ୍ୟା ବୋଲି କହୁଛନ୍ତି, ଆଉ କିଛି ୟାକୁ ଷଡ଼ଯନ୍ତ୍ର ବୋଲି ମଧ୍ୟ କହୁଛନ୍ତି। ତେଣୁ ଏ ଦିଗରେ ମଧ୍ୟ କ୍ରାଇମବ୍ରାଞ୍ଚ ପରିବାର ଲୋକଙ୍କୁ ତଥ୍ୟ ହାସଲ କରିବ। ଅନ୍ୟ ଦିଗଟି ଯୋଉ କହୁଛୁ ଆମେ, ଯୋଉ ଚିଠି ଲେଖିଥିଲା ଗୋବିନ୍ଦ ତାଙ୍କ ଝିଅ ଉଦ୍ଦେଶ୍ୟରେ ଥିଲା ଏବଂ ସେଥିରେ ସେ ହୁଏତ ଜେଲ୍ ଭିତରେ ମାନସିକ ଅବସାଦ କଥା କୁହନ୍ତୁ, ଭୟର କଥା କୁହନ୍ତୁ, ଚାପର କଥା କୁହନ୍ତୁ ବା ତାଙ୍କର ଜୀବନଚର୍ଯ୍ୟାର କଥା କୁହନ୍ତୁ, ଏକଥା ନିଶ୍ଚିତ ଭାବରେ ଲେଖିଥିବେ। କିନ୍ତୁ ଏ ନେଇ ମଧ୍ୟ କ୍ରାଇମବ୍ରାଞ୍ଚ କୌଣସି ସ୍ପଷ୍ଟ ସୂଚନା ଦଉନାହିଁ। କେବଳ ଗୋଟିଏ କଥା କହୁଛି ଯେ ହସ୍ତାକ୍ଷର ମେଳ କରାଉଛୁ, ମେଳ କରି ସାରିଲା ପରେ ଆମେ କହିବୁ। କିନ୍ତୁ ତା ଭିତରେ ଥିବା ବିଷୟବସ୍ତୁ ବା କଣ୍ଟେଣ୍ଟ ଯାହାକୁ ପରିବାର ଲୋକଙ୍କୁ ମଧ୍ୟ ପଢିବାକୁ ଦିଆଯାଏ ନାହିଁ। ତେଣୁ ୟାକୁ ନେଇ ମଧ୍ୟ ପରିବାର ଲୋକେ ପ୍ରଶ୍ନ ଚିହ୍ନ ଉଠେଇଛନ୍ତି। ଏବେ ଦେଖିବାର କଥା, ଯେହେତୁ 3ରୁ 4 ଦିନ ବିତିଲାଣି, ଗୋଟିଏ ପରେ ଗୋଟିଏ କାମ ଚାଲିଛି। ଯେମିତି ଗତକାଲି କ୍ରାଇମ ସିନ୍ ରିକ୍ରିଏସନ କରେଇଛନ୍ତି, ତା ପୂର୍ବରୁ ବିଭିନ୍ନ ଜିନିଷ ଜବତ କରିଛନ୍ତି, ହସ୍ତାକ୍ଷରକୁ ଏସ୍ଏଫ୍ଏସ୍ଏଲ୍ କୁ ନେଇକି ପଠେଇଛନ୍ତି ତାର ଇଏ କରିବା ପାଇଁ, ମେଳ କରିବା ପାଇଁ। ଏ ତମାମ ଦିଗ ତଦନ୍ତ ଜାରି ରହିଛି, କିନ୍ତୁ ସ୍ପଷ୍ଟ ସୂଚନା ଏବେ ମଧ୍ୟ ମିଳୁନାହିଁ। ଗୋଟିଏ ଗୋଟିଏ ଖିଅ ଖୋଲୁଛି। କିନ୍ତୁ ଗୋଟିଏ କଥା କହିବି, ଏଠି ଝରଣୀ ଗାଁ ଯୋଉଟା ହଉଛି ମମିତା ମେହେର, ଯାହାର ହତ୍ୟା ପରେ ଗୋବିନ୍ଦ ସାହୁ ଅଭିଯୁକ୍ତ, ମୁଖ୍ୟ ଅଭିଯୁକ୍ତ ଜେଲକୁ ଆସିଥିଲେ। ଝରଣୀ ଗାଁରୁ କିଛି ଲୋକ ଯେତେବେଳେ କଣ୍ଟାବାଞ୍ଜି ଜେଲକୁ ଅପରାଧିକ ମାମଲାରେ ଆସିଲେ, ତାପରେ ସେ ଅଧିକ ଭୟଭୀତ ଥିଲେ। ଭୟଭୀତ ଥିବା କାରଣ ମଧ୍ୟ ସେ ଜେଲ କର୍ତ୍ତୃପକ୍ଷକୁ ଜଣାଇଥିଲେ। ତେଣୁ ଏ ତମାମ ଦିଗ ଦେଖିବା ନିଶ୍ଚିତ ଭାବରେ ଗୋବିନ୍ଦ ସାହୁ କୌଣସି ନା କୌଣସି
ବିଲକୁଲ ତନାଘନା ତ ଜାରି ରହିଛି। ୟାରି ଭିତରେ କ୍ରାଇମବ୍ରାଞ୍ଚ ଟିମ୍ ମଧ୍ୟ ସରଜମିନ ତଦନ୍ତ କରୁଛନ୍ତି। କଣ୍ଟାବାଞ୍ଜି ଜେଲକୁ ଲଗାତାର 5 ଦିନ ହେଲାଣି ତଦନ୍ତ ଜାରି ରହିଛି। ୟାରି ଭିତରେ ବହୁ କିଛି ତଥ୍ୟ ମଧ୍ୟ।